ବାପାଙ୍କ ଷ୍ଟାଚ୍ୟୁ ଭାଙ୍ଗିବା ମୁଁ ହଜମ କରିପାରୁନି। ପ୍ରଶାସନ ଦାମୋଦର ରାଉତଙ୍କ ମୂର୍ତ୍ତି ଭାଙ୍ଗିବା ପରିବର୍ତ୍ତେ ସ୍ଥାନାନ୍ତରିତ କରାଯାଇ ପାରିଥାନ୍ତା। ପ୍ରଶାସନର ଔଦ୍ଧତ୍ୟ, ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ବିଜେପି ଦଳର ଅନ୍ତଃକନ୍ଦଳ। ଏହା ପ୍ରତିମୂର୍ତ୍ତି ଭାଙ୍ଗିବାର ଆବଶ୍ୟକତା ନଥିଲା। ସମ୍ବିତ ରାଉତରାୟ, ଦାମୋଦର ରାଉତଙ୍କ ପୁଅ। ସିଚିମାଳିର ନିରୀହ ଆଦିବାସୀମାନଙ୍କ ନ୍ୟାୟ ଦାବିରେ ରାତି 1 ଘଟିକା 45 ମିନିଟ୍ ସମୟରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଶ୍ରୀ ରଞ୍ଜିତ କୁମାର ପାତ୍ରଙ୍କ ନେତୃତ୍ୱ ଯୁବ କଂଗ୍ରେସର ସତ୍ୟାଗ୍ରହ ଜାରି ରହିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ପିରିଜିପୁର ପଞ୍ଚାୟତ ଗୋରାପୁର ଗାଁରେ ଗତ 19/4/2027 ତାରିଖରେ 6 ବର୍ଷର ନାବାଳିକା ପ୍ରତି ହୋଇଥିବା ଦୁଷ୍କର୍ମ ଘଟଣା ସମ୍ପର୍କରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀର ଅଧ୍ୟକ୍ଷ ଶ୍ରୀ ସତ୍ୟବ୍ରତ ପାତ୍ରଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ ପୁରୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରି ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୀଡ଼ିତା ଝିଅଟିକୁ ସରକାରଙ୍କ ଆଇନ ଅନୁଯାୟୀ ସମସ୍ତ ସାହାଯ୍ୟ ସହଯୋଗ ଦେବା ନିମନ୍ତେ ଦାବି କରାଯାଇଛି। ଟ୍ରକରୁ ସବୁଦିନେ କଳାକନା ବୁଲାଉଥିବା ଚୋରକୁ ଧରି ସାତ ମେଣ୍ଟିଆ କରି ଚୂନ କାଳି ପୋଡ଼ି ହାତଗୋଡ଼ ବାନ୍ଧିଲେ ଡ୍ରାଇଭର। ଆଜି ଆଖିରୁ ଲୁହ ଥମୁନି, କାରଣ ସେ ଥିଲେ ଏମିତି ଜଣେ ମଣିଷ ଯିଏ ନିର୍ଲୋଭ ଭାବରେ ସବୁବେଳେ ଲୋକଙ୍କ ସେବା ଓ ସାହାଯ୍ୟରେ ନିଜକୁ ନିଯୁକ୍ତ କରିଥିଲେ। ଆଜି ସେ ହଠାତ୍ ଆମକୁ ଛାଡ଼ି ଚାଲିଗଲେ। ପୁରା ବିଞ୍ଝାରପୁର କାନ୍ଦୁଛି, ଯେମିତି ନିଜର ଜଣେ ଆପଣାକୁ ହରାଇ ଦେଇଛି। ତାଜୁଦ୍ଦିନ ଭାଇ, ତୁମେ ଆମ ମଧ୍ୟରେ ନାହଁ, କିନ୍ତୁ ତୁମର ସେଇ ମିଠା ହସ ଓ ଅପାର ଭଲ ପାଇବା ସଦା ଆମ ହୃଦୟରେ ଜୀବନ୍ତ ରହିବ।